ଆଜିର ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ବତୀ ଗଣିତମାଳା ବହିର ଦ୍ୱିତୀୟ ପାଠ 1000ରୁ 1999 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ପାଠର ଆଜି ଦ୍ୱିତୀୟ ଭାଗ ଆମେ କରିବା। ଏ ଭାଗରେ ଆମେ ବହିର ଅଭ୍ୟାସର କିଛି ଗଣିତ କରିବା। 1 ନମ୍ବର ଆରମ୍ଭ କରି ଯେତିକି ଗଣିତ ଆମର ହେଇପାରିବ ଆମେ ସେତିକି କରିବା। ଚାଲ ଆରମ୍ଭ କରିବା ଆଜିର ପାଠ। ସମସ୍ତଙ୍କୁ ଅନୁରୋଧ ପୁରା ଭିଡ଼ିଓ ଦେଖିବା। ଆଜିର 1 ନମ୍ବର ଆମେ ଯିବା ଯେ ଆସ ଆମେ ଅଭ୍ୟାସ କରିବା ପୃଷ୍ଠା 6। ପୃଷ୍ଠା 6ର 1 ନମ୍ବର ହେଲା ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ଦର୍ଶାଅ। ସିଏ 5ଟି ସଂଖ୍ୟା ଦେଇଛି, ଏଇ ସାରଣୀରେ ଆମେ ଦର୍ଶାଇବା। ସାରଣୀରେ ଦର୍ଶାଇବା ବେଳେ ଧ୍ୟାନ ଦେବା ଆମେ ଯେ ସଂଖ୍ୟା ମାନଙ୍କର ଯେଉଁ ଅଙ୍କ ଯେଉଁ ଘରର ଅଙ୍କ ସେଇ ଘରରେ ତାକୁ ଆମେ ଲେଖିବା। ଯେମିତି ଏଇଟା ହେଉଛି ଏକକ, ତେଣୁ ଏକକ ଘରେ ଆମେ ଲେଖିବା। ଏଇଟା ଦଶକ, ଦଶକ ଘରେ ଲେଖିବା। ଶହ ହଜାର ଘର ଖାଲି ରହିବ, କାରଣ ଏଇଠି ଶହ ହଜାର ଘରେ କିଛି ନାହିଁ। ସେମିତି ଆମେ 126 କହିଲେ 1 2 ଆଉ 6 ଲେଖିବା, ହଜାର ଘର ନାହିଁ। 832 କହିଲେ ଏଇଟା 800, ତାପରେ 3 10 2 1, 1000 1400 6 10 7 1, 1000 0 100 3 10 ଆଉ 5 1। ବୁଝା ପଡ଼ିଗଲା? ଯେଉଁ ଘରେ ଯାହାକୁ ରଖିବା କଥା ସେଇ ଘରେ ତାକୁ ରଖିବା। କିନ୍ତୁ ଏଇଠି ଗୋଟେ ଧ୍ୟାନ ଦେବା, କେବେ ବି ସ୍ଥାନୀୟ ମାନ ଲେଖିବାନି। ଯେମିତି ଜଣେ କହିବ ଗୁରୁଜୀ ଏଇଠି ଲେଖିଦେବ 100, ଏଇଠି 20, ଏଇଠି 6, ଏଇଟା ଭୁଲ, ଏମିତି କେବେ ଲେଖିବାନି। ସେ କହିଛି ଶତକ କେତେ ନା ଶତକ ହେଉଛି 1 ଶତ, 1 ଶତ, ଏଇଟା ହେଲା 2 10, 20 10 ହେଇଯିବ। ଯଦି ଏଇଠି 20 ରଖିବା 20 10 ହେଇଯିବ। ତେଣୁ ଏଠି ସ୍ଥାନୀୟ ମାନ ଲେଖିବାନି, କେବଳ ସଂଖ୍ୟା ଗୁଡ଼ିକ ଲେଖିବା। 2 ନମ୍ବର ହେଲା ଯେ ନିମ୍ନ ସଂଖ୍ୟା ଗୁଡ଼ିକ ଅଙ୍କମାନଙ୍କ ସ୍ଥାନୀୟ ମାନ ଲେଖ। ସ୍ଥାନୀୟ ମାନ ଆମେ ଜାଣିଛନ୍ତି ଯେ ପ୍ରତି ଘରର ଅଙ୍କର ସ୍ଥାନୀୟ ମାନ ଲେଖିବା। ତ ଆମେ ଧାଡ଼ିରେ ଆକୁ ଲେଖିବା 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ ସମାନ ଚିହ୍ନ। ଆକୁ ଦି ପ୍ରକାର ଲେଖିବା, ଯେ ଯେହେତୁ ଇଏ ଶହ ଘରେ ଅଛି ତେଣୁ 900 ବା 900 ଏମିତି ହବ। ଆଉ ଗୋଟେ ହେଲା 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ 5 10 ବା 50 ହେଲା। ତାପରେ 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ 6 1 ବା 6। ଯେଉଁ ଘର ସ୍ଥାନୀୟ ମାନ କିନ୍ତୁ ଦି ପ୍ରକାର ଲେଖିବା, ଗୋଟେ ଅକ୍ଷର ଲେଖିବା, ଗୋଟେ ସଂଖ୍ୟା ଲେଖିବା, ଦି ପ୍ରକାର ଲେଖିବା। 9ର ସ୍ଥାନୀୟ ମାନ 900 900, 5ର ସ୍ଥାନୀୟ 5 10 50, 6ର ସ୍ଥାନୀୟ ମାନ 6 1 ବା 6। ତାପରେ ଆମେ ଯିବା 1321। 1321ରେ ଆମେ ଆକୁ ଏଇଭଳିଆ ଧାଡ଼ିରେ ଲେଖିପାରିବା କିମ୍ବା ଏମିତି ତୀର ଚିହ୍ନ ଦେଇ ଲେଖିବା। ଯେମିତି 1321 ଲେଖିକି ଆକୁ ତୀର ଚିହ୍ନ ଦେଇଦେବା, ଏକ ତୀର ଚିହ୍ନ ଲେଖିଦେବା 1000 ବା 1000, ଏମିତି ମଧ୍ୟ ଆମେ ଲେଖିପାରିବା। ହେଲା 3ର ହେଲା 300 ବା 300, 2 10 ବା 20, ଆଉ ଗୋଟେ ହେଲା 1 1 ବା 1। ତାକୁ ଆମେ ଏଭଳିଆ ତୀର ଚିହ୍ନ ଦେଇକି ମଧ୍ୟ ଆମେ ଲେଖିଦେଇ ପାରିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଆବାକସରେ ଗୋଲି ସଜାଇ ସଂଖ୍ୟାକୁ ଦର୍ଶା, ଅର୍ଥାତ୍ ଆମେ ଆବାକସ ଅଙ୍କନ କରିବା। ଆବାକସ ଟାଣି ଦେଉଛି 1208କୁ ଆମେ ଆବାକସ ଟାଣିବା। ପ୍ରଥମେ ଯେହେତୁ 4 ଅଙ୍କର ଆବାକସ ଅଛି ତ ପ୍ରଥମେ ଆମେ ଗୋଟେ ଲମ୍ବା ଗାର ପକେଇଦେବା, ତା ତଳକୁ ଆଉ ଗୋଟେ ଲମ୍ବା ଗାର ମନ ଇଚ୍ଛା ପକେଇବା, ତା ତଳକୁ ଠିକ ତା ତଳକୁ ଆଉ ଗୋଟେ ଲମ୍ବା ଗାର ମନ ଇଚ୍ଛା ପକାଇବା। ତାପରେ ଆକୁ ଆମେ ଯୋଡ଼ିଦେବା, ଶେଷକୁ ଯୋଡ଼ିଦେବା, ତାପରେ ମଝିରେ ଗୋଟେ ଗାର ପକେଇବା, ଆକୁ ଦି ଭାଗ କରିଦେବା। ଏ ଦି ଭାଗର ଗୋଟେ ଗାର, ଏଇଠି ଗୋଟେ ଗାର, ମୋଟ 4 ଭାଗ ହେଇଗଲା। ଆର ଠିକ ମଝିରୁ ଗୋଟେ ଗାର, ଆର ଠିକ ମଝିରୁ ଗୋଟେ ଗାର, ଆର ଠିକ ମଝିରୁ ଗୋଟିଏ ଗାର, ଆର ଠିକ ମଝିରୁ ଗୋଟିଏ ଗାର ହେଲା। ତ ଏଇଭଳିଆ ଆମର ଆମେ ପେନସିଲ ଆଉ ସ୍କେଲ ସାହାଯ୍ୟରେ ଏମିତି ଗାର ଟାଣିଦେବା।
ତାପରେ ଘରରେ ଲେଖିଦେବା, ଇଏ ହେଉଛି ଏକକ ଘର, ଇଏ ଦଶକ, ଇଏ ଶହ ଘର, ଇଏ ହଜାର ଘର। ଏଇଠି ସଂଖ୍ୟାଟାକୁ ଆଉ ତଳେ ଲେଖିଦେବା 1208। ଏଭଳିଆ ଆମେ ଯଦି ଲେଖିବା ଆମର ଆବାକସ୍ ଟିକେ ସୁନ୍ଦର ହେବ। 1 ଲେଖିଲେ ଆମେ ଏଇଠି 1 ଗୋଲି ଜାଣିଛନ୍ତି, 2 ପାଇଁ ଆମେ ଏଇଠି 2ଟା ଗୋଲି, 0 ପାଇଁ କୌଣସି ଗୋଲି ଦେବାନି, 8 ପାଇଁ ଆମେ 8ଟା ଗୋଲି ଦେବା। ଦେଲେ ଇଏ ହେଲା ଆବାକସ୍ ସମ୍ପୂର୍ଣ୍ଣ, ବୁଝା ପଡ଼ିଗଲା। ଏଭଳି ଆଉ ଦୁଇଟା 1540 1893ର ଆମେ ନିଜେ ଏଭଳି ଆମେ ଆବାକସ୍ ଟାଣିଦେବା, ମନେ ରଖିବା। ତାପରେ ଯିବା ଆମେ ଅକ୍ଷରରେ ଲେଖ। ଅକ୍ଷରରେ ଲେଖ ତ ସହଜ ଅଛି ଆମ ପାଇଁ, ତ ଆମେ ସିଧାସଳଖ ଲେଖିଦେବା 1000 ପାଇଁ 1000, 1000, ତାପରେ 156, 156, ତାପରେ ଆସିଲା 1000 ପାଇଁ 1000, ତାପରେ 569, 569, ତାପରେ 1000 ପାଇଁ 1000, ତାପରେ 999, 999 ହେଲା। ଏଭଳି ଆମ ଅକ୍ଷରରେ ଲେଖ ହେଲା। ସଂଖ୍ୟାରେ ଲେଖ। ସଂଖ୍ୟା ଲେଖାରେ ଆମେ କ'ଣ କରିବା? ସଂଖ୍ୟା ଯେହେତୁ 4 ଅଙ୍କ ସଂଖ୍ୟାକୁ ଆମେ ଅକ୍ଷରକୁ ସଂଖ୍ୟା ଲେଖିବା, ତେଣୁ ଏଇଠି ମୁଁ 4ଟା ଗାର ଦେଇଦେଇଛି। 1000 ପାଇଁ ମୁଁ ଏଇଠି 1 ଲେଖିଦେଲି। 690କୁ ଆମେ 690 ଲେଖିଦେବା, ସହଜ ହେଇଯିବ। ହେଲା 600 ଆଉ 90। 1800, 1000 ପାଇଁ 1001, 800 ଲେଖିଦେବା ଏଇଠି 800, 800, 4ଟା ଅଙ୍କ ହେଇଗଲା। ମନେ ରଖିବା, ଯଦି ଆମେ ମନେକର 1800 ଜାଗାରେ 1008 ଦେଇଛି, ତ ସେ ସ୍ଥାନରେ 1000, ଏଇଠି 8 ଲେଖିକି ବଳକା ଯୋଉଠି ଯୋଉ ସ୍ଥାନରେ ଶହ ଦଶ ଦେଇନି ସେ ସ୍ଥାନରେ ଆମେ 0 ପକେଇବା। ସେମିତି 1719 ଲେଖିଦେବା, 1719 ହେଲା। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତାପରେ ଯିବା ସବୁଠାରୁ ବଡ଼ ସଂଖ୍ୟାକୁ ଆମେ ବାଛି ଲେଖିବା। ସବୁଠୁ ବଡ଼ ସଂଖ୍ୟା ବାଛିବାକୁ ହେଲେ ଧ୍ୟାନ ଦେବା ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ କମ୍ପେୟାର କରିକି ଆମେ ବାଛିବା ଦୁଇଟିକୁ ଆମେ, ତ ସେ ଦୁଇଟି ସଂଖ୍ୟା ସମ ଅଙ୍କ ଅଛି ନା ଅଲଗା ଅଲଗା ଅଙ୍କ ଅଛି। ଯେମିତି ମୁଁ ଯଦି ଗୋଟେ 3 ଅଙ୍କ ସଂଖ୍ୟା କହିବି ଆଉ ଗୋଟେ 4 ଅଙ୍କ ସଂଖ୍ୟା କହିବି, ତେବେ ସର୍ବଦା 4 ଅଙ୍କ ସଂଖ୍ୟା ସବୁଠୁ ବଡ଼ ହେବ, ଯେହେତୁ ଇଏ ବେଶୀ ଅଙ୍କ ବିଶିଷ୍ଟ ଅଛି। ଇଏ ଶହ ଅଧିକ ଥିଲେ ଇଏ ହଜାର ଅଧିକ ଅଛି, ହଜାର ଯେହେତୁ ଅଧିକ ଅଛି ନିଶ୍ଚୟ ଭାବେ ଇଏ ହେଉଛି ବଡ଼। ତ ଯଦି ମନେକର ସମାନ ଅଙ୍କ ଅଛି, ଦୁଇଟି ସମାନ, ଏଇଠି 4 ଅଙ୍କ ଏଠି 4 ଅଙ୍କ ଅଛି, ସେ ସ୍ଥଳରେ ଆମେ କ'ଣ କରିବା ନା ହଜାରେ ଘରରୁ ଦେଖି ଦେଖି ଯିବା। ପ୍ରଥମେ ହଜାରେ ଘର ଦେଖିବା। ଯଦି ହଜାରେ ଘର ଯଦି ସାନ ବଡ଼ ବାଛି ହେଇଯାଉଛି ତ ଭଲ କଥା। ଯଦି ହଜାରେ ଘର ସମାନ ଅଛି, ଶହ ଘର ଦେଖିବା। ତ ଏଇଠି ଯେତେବେଳେ କ ନମ୍ବର ଆମେ କରିବା, ଦେଖିବା ଯେ ହଜାରେ ଘର ଗୁଡ଼ିକ ଆମେ ପ୍ରଥମେ ଦେଖିବା। ହଜାରେ ଘର ଗୁଡ଼ିକ ଏଠି ସମାନ ଅଛି, 1 1 1 1 1, ହଜାରେ ଘର ଗୁଡ଼ିକ ସମାନ ଅଛି। ତାପରେ ଆମେ କ'ଣ ଦେଖିବା? ହଜାରେ ଘର ପରେ ଶହ ଘର ଦେଖିବା। ଶହ ଘରେ ଏଇଠି ଅଛି 8 2 9 0 4। ଏଇଠି ହଜାର ଘର ମଧ୍ୟରୁ 9 ହେଉଛି ସବୁଠୁ ବଡ଼, ତେଣୁ ଏଇ ଅଙ୍କଟି ବଡ଼। ଯେହେତୁ ହଜାର ଘର ଭିତରୁ 8 2 9 0 4, ଏ ମଧ୍ୟରୁ 9 ସବୁଠୁ ବଡ଼, ତେଣୁ ହଜାର ଘରଟି ବଡ଼, ଏ ପୁରା ସଂଖ୍ୟାଟି ବଡ଼। ଅନ୍ୟ ଅର୍ଥରେ ବୁଝିବା, ଦେଖିବା 800 200 900 000 400, କିଏ ବଡ଼? 900 ବଡ଼, ତେଣୁ ଏଇ ଅଙ୍କଟି ବଡ଼। ଏଇଠି ସେମିତି ଆମେ ହଜାର ଘର ଗୁଡ଼ିକ ସମାନ ଅଛି। ତାପରେ ଆମେ ଶହ ଘର ଗୁଡ଼ିକ ଦେଖିବା। ଶହ ଘର ଗୁଡ଼ିକ ଦେଖିଲେ 0 6 8 8 7, ଏଇଠି ଶହ ଘର ଦୁଇଟା ସମାନ, ଏ ଅଙ୍କ ଆଉ ଏ ଅଙ୍କ ସମାନ ହେଇଗଲା। ଇଏ 800, ଇଏ ବି 800 ଅଛି, ଇଏ 1000 1000 ଅଛି। ଯେତେବେଳେ 18 18 ସମାନ ହେଇଗଲା, 1 8 1 8 ସମାନ ହେଇଗଲା, ତେଇଠି ଆମେ ଦଶକ ଘର ଗୁଡ଼ିକ ଦେଖିବା। ଦଶକ ଘରେ ଇଏ 3 ଅଛି, ଇଏ 5 ଅଛି, ତେଣୁ ଇଏ ହେଉଛି ସବୁଠୁ ବଡ଼, 5 ବଡ଼। ଅନ୍ୟ ଅର୍ଥରେ ଆମେ ଯଦି କହିବା ଯେ 835 ସାନ, 853 ବଡ଼, ଏମିତି ବି ମଧ୍ୟ ବୁଝିପାରିବା। ସେମିତି ହଜାର ଘର ଗୁଡ଼ିକ ସମାନ ଅଛି। ଏଇଠି ଶହ ଘର ଗୁଡ଼ିକ ଦେଖିବା। ଶହ ଘର ଗୁଡ଼ିକରେ ଏଇଠି 9 ଅଛି, 9, ଏଇଠି ବି 9, ଏଇଠି ତିନିଟା ସମାନ ଅଛି। ତ ତିନିଟା ସମାନ ଥିବା ଯୋଗୁଁ ଆମେ ଏଇଠି ଦଶକ ଘର ଗୁଡ଼ିକ ଦେଖିବା। ଦଶକ ଘରରେ ଇଏ 2 ଅଛି, ଇଏ 2 ଅଛି, ଇଏ 9 ଅଛି। ଯେହେତୁ ଇଏ ଦଶକ ଘରେ 9 ଅଛି, ଇଏ ବଡ଼, ସବୁଠୁ ବଡ଼। ଏଇଭଳିଆ ପଦ୍ଧତିରେ ଆମେ ସବୁଠୁ ସାନ ସଂଖ୍ୟାକୁ ବାଛିବା। ସାନ ସଂଖ୍ୟା ବାଛିଲେ ସେଇଭଳିଆ ଆମେ ହଜାର ଘର ଗୁଡ଼ିକ ଦେଖିବା, ସମାନ ଅଛି। ଆମେ ଦଶକ ଘର ଗୁଡ଼ିକ ଦେଖିବା। ଦଶକ ଘରେ ଦେଖିଲେ କ'ଣ ହେଉଛି ନା ସବୁଠୁ ସାନରେ ଆସିଲା 0 0, ଏ ଦୁଇଟା ସମାନ ଅଛି, ଏ ଦୁଇଟା ସମାନ ଅଛି। ତ ତାପରେ ଆମେ ଯେ କେମିତି ଦେଖିବା? ତାପରେ ଦେଖିବା ତାର ଦଶକ ଘର। ଯେହେତୁ ଇଏ ସମାନ 1 0 1 0 ଅଛି, ଦଶକ ଘର ଦେଖିବା। ଦଶକ ଘରରେ ଇଏ 8 ବଡ଼, ଇଏ 0 ସାନ। ଆମେ ଏଇଟା ସବୁଠୁ ସାନ, ଯେହେତୁ ସାନ ବାଛିବା, ଏଠି ସାନ ସଂଖ୍ୟାଟିକୁ ବାଛିବା, ତ 0 ଆମେ ସାନ ହେଲା। ଅନ୍ୟ ଅକ୍ଷରେ ଦେଖିଲେ ଆମେ 80 ସାନ, 80 ବଡ଼, 0 1 ସାନ, 0 1 ସାନ, 80 ବଡ଼। ତେଣୁ ଇଏ 8 ଯେହେତୁ ବଡ଼ ହେଲା, ଇଏ ସବୁଠୁ ସାନ ହେଲା। ତାପରେ ଆମେ ଖ ନମ୍ବର ଯିବା। ଖ ନମ୍ବରରେ ସେମିତି ହଜାର ଘର 1 1 1 1 1, ହଜାର ଘର ସମାନ ଅଛି। ଶହ ଘର ଦେଖିବା। ଶହ ଘର ସାନ ବାଛିବା, ଯେହେତୁ ସାନ ସଂଖ୍ୟା, ଶହ ଘର ସାନ ବାଛିବା। 4 5 6 2 4। ତ ସବୁଠୁ ସାନ କିଏ ନା ସାନ ହେଉଛି 2। 4 5 6 4 2। ଯେହେତୁ 2 ସାନ, ଶହ ଘର ଭିତରୁ ଇଏ ସାନ, ତେଣୁ ଇଏ ସବୁଠୁ ଛୋଟ ହେଲା। ତାପରେ ସେମିତି ଏଇଠି ଦେଖିବା। ଏଇଠି ହଜାର ଘର ସବୁ ସମାନ ଅଛି, 1 1 1 1 ଅଛି। ଶହ ଘର ଦେଖିବା, 5 6 8 9 7। ଏପଟୁ ସବୁଠୁ ସାନ କିଏ ନା ସବୁଠୁ ସାନ ହେଉଛି 5। 5 7 8 6 ଅଛି। ଯେହେତୁ 5 ସାନ, ଏଇ ସଂଖ୍ୟାଟି ଅଛି ସବୁଠୁ ସାନ। ଆମେ ଆକୁ ଗୋଲ ଦେଇଦେଲେ ବା ଅଲଗାରେ ବାଛି ମଧ୍ୟ ଲେଖିପାରିବା। ପରବର୍ତ୍ତୀ ନମ୍ବର ହେଲା ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆମେ ସାନରୁ ବଡ଼ କ୍ରମେ ସଜାଇ ଲେଖିବା ପୂର୍ବରୁ ଆମେ ଧ୍ୟାନ ଦେବା ଯେ ଯେହେତୁ ପ୍ରଥମେ ସାନ ସଂଖ୍ୟା ଲେଖିବା, ତାପରେ ବଡ଼, ତାପରେ ବଡ଼, ତାପରେ ବଡ଼, ତାପରେ ବଡ଼, ତାପରେ ବଡ଼ ଲେଖିବା। ତେଣୁ ଏଇ ଯେଉଁ 5ଟି ସଂଖ୍ୟା ଦେଇଛି, ସେ ମଧ୍ୟରୁ ସବୁଠୁ ସାନଟାକୁ ପ୍ରଥମେ ବାଛିବା। ଆଉ ଯାହା ରହିଲା ବଳକା ସାନଟାକୁ ବାଛିବା, ଆଉ ଯାହା ରହିଲା ବଳକା ସାନଟାକୁ ବାଛିବା। ଏମିତି କରିପାରିବା। କିମ୍ବା ଆମେ ଏଇଠି ଦରକାର ପଡ଼ିଲେ ଏଇଠି ନମ୍ବର ପକେଇ ଦେଇପାରିବା ଯେ 1 କୁଡ଼ା, 2 କୁଡ଼ା, 3 କୁଡ଼ା, 4 କୁଡ଼ା, 5 କୁଡ଼ା। ତାପରେ ଆମେ ତାକୁ ସିରିଏଲରେ ଲେଖିଦେଲେ ବି ହେବ। ପ୍ରଥମେ ଆମେ ସବୁଠୁ ସାନକୁ ବାଛିବା। ପ୍ରଥମେ ଦେଖିବା ଆର ହଜାର ଘର ସମାନ ଅଛି, ତେଣୁ ଶହ ଘର ଦେଖିବା। ଶହ ଘରେ ସବୁଠୁ ସାନ ହେଉଛି ଇଏ, ତେଣୁ ଏ ଦୁଇଟା ମଧ୍ୟରୁ ଆମେ ବାଛିଦେଲେ ଇଏ ହେଲା 1। ଆମେ ନମ୍ବର ବି ପକେଇଦେଲେ ହେବ। ଏ ଦୁଇଟା ହେଉଛି, ଏଇଟା ହେଉଛି 1, ଏଇଟା ହେଉଛି ସବୁଠୁ ସାନ। ତାପରେ ଆମେ ଦେଖିବା ଯେ 3 3 6 8 ଶହ ଘର। ଶହ ଘର 3 3 6 8ରୁ ସବୁଠୁ ସାନ ହେଲା 3 3। 3 3 ମଧ୍ୟରୁ ଏଇଟା ସେମ୍ ସେମ୍ ଅଛି, 1 1 3 3 ସେମ୍ ସେମ୍ ଅଛି। 2 6 ଦେଖିବା, ଏଇଠି 6 ଅଛି, ଏଇଟା 2 ଅଛି। ଯେହେତୁ ଏଇଟା 2 ସାନ, ଏଇଟା ହେବ 2 ନମ୍ବର ହେଲା। ଏଇଟା 1, ଏଇଟା ତାପରେ 2, ତାପରେ ଏଇଟା ହେବ 3 ହେଲା। 1 2 3 ଆମେ ହେଇଗଲା। ତାପରେ ଏ ଦୁଇଟା ମଧ୍ୟରୁ ଆମେ ପକେଇଦେବା 4 କୋଟା 5 କୋଟା। ଏଇଠି ଦେଖିବା 1 1 ଅଛି, ଏଇଠି 6 ଅଛି, 8 ଅଛି, ତ ଏଇଟା ସାନ, ଏଇଟା ହେଉଛି 4, ଏଇଟା ବଡ଼, ଏଇଟା ହେଉଛି 5। ତ ପ୍ରଥମେ ଲେଖିଦେଲେ 1086, 1326, 1362, ସାନରୁ ବଡ଼ 1680, 1860 ହେଇଗଲା। ସାନରୁ ବଡ଼ କ୍ରମେ ସହଜ ଲାଗିଗଲା। ଯଦି ନମ୍ବର ପକେଇଦେବା ବାଛିକି, ତେବେ ଆମକୁ ଆଉ ଭୁଲ ହେବନି, ଶୀଘ୍ର ହେଇଯିବ। ଏଇଠି ଆମେ କ'ଣ କରିବା? ଆମେ ଦେଖିବା ପ୍ରଥମେ ସବୁଠୁ ସାନ କିଏ। 1 1 1 1, ହଜାର ଘର ସମାନ ଅଛି। ଶହ ଘର, ଶହ ଘରେ 5 3 0 5 5। ତ 0 ଯେହେତୁ ଅଛି, ଇଏ ହେଉଛି ସବୁଠୁ ସାନ। 1035 ହେଉଛି ସବୁଠୁ ସାନ। ତାପରେ ଦେଖିବା ଏ ଦୁଇଟା ମଧ୍ୟରୁ, ସରି ଭୁଲ ହେଲା, ହଁ, ତାପରେ ଦେଖିବା ଆମେ ଯେ 5 5 5, ତିନିଟା 5 5 ଅଛି, ଏଇଠି 3 ଅଛି। 3 ଯେହେତୁ ସାନ, ଇଏ ହେବ 2 ନମ୍ବର, 1305। 3 ନମ୍ବରରେ ଏ ତିନିଟା ଭିତରୁ ଆମେ ବାଛିବା 3 ନମ୍ବର କାହାକୁ ଲେଖିବା ସବୁଠୁ ସାନ। 5 1 1 1 ଅଛି, 5 5 5 ଅଛି। ଶହ ଘର ଦେଖିବା, ଦଶକ ଘର ଦେଖିବା। ଏଠି ଦଶକ ଘରେ 3, ଏଠି 0, ଏଠି 5, ଇଏ 30, 3 53। ଯେହେତୁ ଏଠି 0 3 ସାନ, ତେଣୁ ଏଇଟା ହେବ 3 ନମ୍ବର। ତାପରେ 1503। ତାପରେ ଏଇ ଦୁଇଟା ମଧ୍ୟରୁ ସାନ ବଡ଼ ବାଛିବା। ଏଠି 1000, ଏଠି 530, 553, 530, 30 ସାନ, 53 ବଡ଼, ତେଣୁ ଇଏ ହେବ 4 ନମ୍ବର, 1530। ତାପରେ ଶେଷରେ ଆସିଲା 1553, ଶେଷ, ସାନରୁ ବଡ଼। ଏଇ ହିସାବରେ ଆମେ ଏଇଭଳି ଆମେ ବାଛି ଦେଇପାରିବା। ଏଇଠି ସାନ ବଡ଼ ବାଛିବାକୁ ହେଲେ 1 1 1 1 ସମାନ ଅଛି, 9 2 8 8 9, 2 ସାନ, ତେଣୁ ଏଇଟା 1 ନମ୍ବର ହେବ। ତାପରେ ଆମେ ଦେଇଛି କ'ଣ ନା ଏଇଠି 9 9 8 8, ଏଇଠି ଦେଇଛି 8 8 9 9। ତ 8 8 ଭିତରୁ ଆମେ ବାଛିବା ସାନ କେଉଁଟା? 8 8 ମଧ୍ୟରୁ ବାଛିଲେ ଏଇଠି 8 2 9 8 9 2, 829, 853, ତେଣୁ ଏଇଟା ହେବ 2 ନମ୍ବର, ଏଇଟା ହେବ 3 ନମ୍ବର। ତାପରେ 928, 929 ସାନ ହେଉଛି 928, 4 ନମ୍ବର, ଏଇଟା ହେଉଛି 5 ନମ୍ବର। ଆକୁ ଆମେ ସିରିଏଲରେ ଲେଖିଦେଇପାରିବା। 1, 1289, 1829, 1892, 1800, 1928, 1929। ଇଏ ହେଲା ସାନ। ବଡ଼ରୁ ସାନ ସେଇଭଳିଆ ଆମେ ଲେଖିବା। ବଡ଼ରୁ ସାନ ଏଠି ହଜାର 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 ସମାନ ଅଛି। ଶହ ଘର ଦେଖିବା। ଶହ ଘର ଭିତରେ ସବୁଠୁ ବଡ଼ ହେଲା ଏଇଟା, ଏଇଟା ହେଉଛି 1 ନମ୍ବର, 1546। ତା ଭିତରେ ବଡ଼ କିଏ ଅଛି ନା ଶହ ଏଇଠି ରହିଲା 4201, ସବୁଠୁ ବଡ଼ ହେଲା କେତେ ନା 4, ତ ଏଇଟା ହେବ 2 ନମ୍ବର। 3 ନମ୍ବରରେ କିଏ ଆସିଲା ନା ଏଇଠି ଶହ ଘରେ 1 2 0 ଅଛି, 2, ଏଇଟା ହେଉଛି 3 ନମ୍ବର, ଏଇଟା ହେଉଛି 1, 4 ନମ୍ବର, ଏଇଟା ହେଉଛି 5 ନମ୍ବର ହେଲା। ତ 1 ନମ୍ବର ଲେଖିଦେଲେ, 2 ନମ୍ବର 1462, 3 ନମ୍ବର 1064, 4 ନମ୍ବରରେ ଆସିଲା 1164, ଶେଷରେ ଆସିଲା 5 ନମ୍ବରରେ 1046। ତ ବଡ଼ରୁ ଆମେ ସାନ କ୍ରମରେ ଆମେ ଲେଖିଦେଲୁ। ତାପରେ ଆମେ ଯିବା ସେମିତି ବଡ଼ରୁ ସାନ। ବଡ଼ ପ୍ରଥମେ ହଜାର ଘର ସମାନ ଅଛି, ବଡ଼ ଶହ ଘର ଦେଖିବା। ଶହ ଘରେ ଯେହେତୁ ଇଏ 800 ଅଛି, ତେଣୁ ଇଏ ସବୁଠୁ ବଡ଼, ଇଏ ହେଉଛି 1 ନମ୍ବର। ତାପରେ ଆସିଲା 600, ଇଏ 2 ନମ୍ବର। ତାପରେ ଆସିଲା 500, ଇଏ 3 ନମ୍ବର। ତାପରେ ଏଠି 400 400 ସମାନ ଅଛି, 400 400 ପରେ ଇଏ 32 ଅଛି, ଇଏ 30 ଅଛି, ତେଣୁ ଇଏ ହେଲା ବଡ଼ 4 ନମ୍ବର, ଇଏ ହେଉଛି ସାନ 5 ନମ୍ବର ହେଲା। ତ 1 ନମ୍ବର ହେଲା 1805, ଉତ୍ତର 1805, 2 ହେଲା 1604, 3 ହେଲା 1580, 4 ନମ୍ବର ହେଲା 1432, 5 ନମ୍ବର ହେଲା 1400 ହେଲା। ତାର ପର ନମ୍ବର ହେଲା କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖିବା। ସଂଖ୍ୟା ଗୁଡ଼ିକ କ୍ରମରେ ଲେଖିବା ପାଇଁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଅଛି। ଯେଉଁ କ୍ରମରେ ଅଛି ଆମେ ସେଇ କ୍ରମରେ ଆମକୁ କରିବାକୁ ପଡ଼ିବ। ଆମେ ଦେଖିବା ଯେ 1010, 20, 30 ଡେସ୍ ଡେସ୍ 70 ଦେଇଛି। ଆର କ୍ରମ ଗୁଡ଼ିକୁ ଆମେ ଜାଣିବାକୁ ହେଲେ ଆମକୁ କ'ଣ କରିବା ନା ଦୁଇଟି ସଂଖ୍ୟା ଆଉ ଦୁଇଟି ସଂଖ୍ୟାର ପାର୍ଥକ୍ୟଟା ଆମକୁ ଆଣିବାକୁ ପଡ଼ିବ। ପାର୍ଥକ୍ୟ ଦେଖିଲେ ଆମେ ଜାଣିପାରିବା ଯେ କେଉଁ କ୍ରମରେ ଅଛି। ଯଦି 1 ବଢ଼ି ବଢ଼ି ଅଛି ତ 1 ବଢ଼େଇ ବଢ଼େଇ ଲେଖିବା, 2 ବଢ଼ି ବଢ଼ି ଅଛି 2 ବଢ଼େଇ ବଢ଼େଇ ଲେଖିବା, 5 ବଢ଼ି ବଢ଼ି ଅଛି 5 ବଢ଼େଇ ବଢ଼େଇ ଲେଖିବା। ଏଭଳିଆ ଯେତେ ବଢ଼ି ବଢ଼ି ଅଛି ଆମେ ସେତିକି ଆମେ ବଢ଼େଇ ବଢ଼େଇ ଲେଖିବା। ତ ଆମେ ପ୍ରଥମେ ଦେଖିବା ଯେ କେତେ ବଢ଼ିଛି। ତ ଏଇଟା ପାଟିରେ ହେଇଯିବ 10, 20, 30। କେତେ ବଢ଼ିଛି ନା 10ରୁ 20 10 ବଢ଼ିଛି, 20 30 10 ବଢ଼ିଛି। କିମ୍ବା ଆମେ ଏଇଠି ବିୟୋଗ କରି ମଧ୍ୟ ଆମେ ଜାଣିପାରିବା, 20ରୁ ଯଦି 10 ବିୟୋଗ କରିବା ଆସିବ 10 ହେଲା। ସେମିତି 30ରୁ 20 ମୂଲ୍ୟ 10, ଅର୍ଥାତ୍ 10 ବଢ଼ି ବଢ଼ି ଯାଇଛି। ତ ଆମେ 10 ବଢ଼େଇ ବଢ଼େଇ ନେବା। 1030ରୁ 10 ମିଶେଇ ମିଶେଇ ଯିବା। 30ରେ ମିଶେଇଲେ 1040, ତ 1040। ସେମିତି 10 ମିଶେଇ ମିଶେଇ 1040 ପାଟିରେ ହେଇପାରିବ। 10 ମିଶେଇ ଆଉ 10 ମିଶେଇ ଦିଅ, 1050, 10 ମିଶେଇ ଦେଲି 1050। 50ରେ 10 ମିଶେଇଲେ କେତେ ନା 1060। 10 ମିଶେଇ ଦିଅ, 1060 ହେଲା। ତ ଆମେ ରଫ୍ରେ ଏମିତି ମିଶେଇକି ମିଶେଇକି ମଧ୍ୟ ଲେଖିପାରିବା। 1030ରେ 10 ମିଶେଇଲି, 40 ଲେଖିଲି, 50 ଲେଖିଲି, 60 ଲେଖିଲି, ତିନୋଟି ଆମର ଆସିଲା।
ସେମିତି ତାପରେ କେତେ ବଢ଼ିଛି ଯେ ଦେଖିବା ଆମେ ନା 100, 200। ତ ଆମେ ଶହ ସ୍ଥାନ ଗୁଡ଼ିକ ଦେଖିବା। ଏଇଠି 100 ଅଛି, ଏଇଠି 200 ଅଛି। କେତେ ବଢ଼ିଛି ନା ଏଇଠି 100 ବଢ଼ିଛି। ଆମେ ଦରକାର ହେଲେ ଆମେ ଫେଡ଼ି ଦେଇପାରିବା, 1200ରୁ 1100 ଫେଡ଼ି ଦେଇପାରିବା। କେତେ ଆସିବ? 100 ଆସିବ। 100 ଲେଖାଏଁ ବଢ଼ି ବଢ଼ି ଯାଇଛି। ତ ଏଇଠି ଆମକୁ 100 ମିଶେଇ ମିଶେଇ ଯିବା। 1200ରେ ଆଉ 100 ମିଶେଇବା, କେତେ ଆସିବ ନା 1300, 1300। ପାଠରେ ହେଇଯିପାରିବ। ତାପରେ 1400 ଦେଇଛି, 1400ରେ 100 ମିଶେଇ ଦେଲେ କେତେ? 1400ରେ ତୁମେ 100 ମିଶେଇ ଦିଅ, ପାଟିରେ ତ କରିଦେଇପାରିବ, କିନ୍ତୁ ମୁଁ ଖାଲି ଏମିତି କଲେ ହେବ ଜାଣିବା ପାଇଁ ମୁଁ ତୁମକୁ ଏଇଠି ସାଇଡ଼ରେ ଲେଖିଲି 1500। ଶହ ସ୍ଥାନକୁ ବଢ଼େଇବା, 1 4 5 ହେଲା, 1500 ପରେ 1600 ଆମ ପାଟିରେ ହେଇଯାଇପାରିବ, ବା ଏମିତି 100 ମିଶେଇକି ଆଣିପାରିବା, ଏଥିରେ 100 ମିଶେଇକି ଆଣିପାରିବା 600। ତାପରେ ଦେଇଛି 90, 91, 92। ଏଇଟା ସହଜ ଅଛି, ଜାଣିଦେଇଛନ୍ତି। 90 ପରେ 91, 91 ପରେ 92, 92 ପରେ କେତେ ହେବ? 100 900, 1993, 1994, 1995, 1900। ଏଇଟା ସିରିଏଲରେ ଅଛି, କ୍ରମରେ ଅଛି, ଏକ ବଢ଼ି ବଢ଼ି ଅଛି। ନହେଲେ ପାଟିରେ ବି ଆମେ ଫେଡ଼ି ବି କରିପାରିବା। 1991ରୁ 990 ଗଲେ 1, 92ରୁ 91 ଗଲେ 1, 1 ବଢ଼ି ବଢ଼ି ଯାଇଛି, 1 ବଢ଼େଇ ବଢ଼େଇ ନେଲେ। ଏଇଭଳିଆ ଆମର ଗଣିତ ଗୁଡ଼ିକ ଆମେ ଅଭ୍ୟାସ କରିବା। ମୁଁ 10ଟି ଗଣିତ ଆଜି ଭିଡ଼ିଓରେ ତ ମୁଁ କହିଲି, ଆସନ୍ତା ଆଉ ଏକ ଭିଡ଼ିଓରେ ଆଉ ବାକି ଗଣିତ ଗୁଡ଼ିକ ଅଭ୍ୟାସ କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।